ବାଘ ସଫାରିରେ କୁମ୍ଭୀର ଆତଙ୍କ। ନନ୍ଦନକାନନର ବାଘ ସଫାରିରେ କୁମ୍ଭୀର ପଶିଥିବା ଦେଖିବାକୁ ମିଳିଛି। ସଫାରିର ବାଘ ଗାଧୁଆ ଜଳାଶୟରେ କୁମ୍ଭୀର ପଶିଥିବା ଦେଖିବାକୁ ମିଳିଛି। ବିଗତ ଦିନ ଲଗାଣ ବର୍ଷାରେ ନନ୍ଦନକାନନର ଅନେକ ଖୁଆଡ଼ ଜଳମଗ୍ନ ହୋଇଯାଇଥିଲା। ଏ ସମୟରେ କୁମ୍ଭୀରଟି କାଞ୍ଜିଆ ହ୍ରଦରୁ ଆସିଯାଇଥିବା ଅନୁମାନ କରାଯାଉଛି। ଆଜି ପର୍ଯ୍ୟଟକମାନେ ସଫାରି ବୁଲିବା ସମୟରେ ବାଘଟି ଜଳାଶୟରେ ବାରମ୍ବାର ରଡ଼ି ଛାଡୁଥିବାର ଦେଖିଥିଲେ। ଜଳାଶୟରେ ପାଖାପାଖି 4.5 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଛନ୍ତି। ଚିତ୍ରସେନ, କ'ଣ ଖବର ଏନେ ହସ୍ତଗତ ହେଉଛି? ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଯେ ବାଘ ସଫାରିକୁ କିଭଳି ଭାବରେ କୁମ୍ଭୀରଟି ପଶି ଆସିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ନନ୍ଦନକାନନ ଖୋଲିଥିଲା, ସଫାରି ବସ୍ ଚାଲିଥିଲା, ସଫାରିରେ କିଛି ପର୍ଯ୍ୟଟକ ଥିଲେ। ସବୁ ସଫାରି ବୁଲିଲା ମଧ୍ୟରେ ବାଘ ସଫାରି ଯେତେବେଳେ ବୁଲୁଥିଲେ, ବାଘଟି ହଠାତ୍ ରଡ଼ି ଛାଡୁଥିଲା। ପର୍ଯ୍ୟଟକ ଦେଖିବାକୁ ପାଇଥିଲେ। ହଠାତ୍ ମାନେ ନିରୀକ୍ଷି ଦେଖିଲା ବେଳକୁ ଗୋଟେ କୁମ୍ଭୀରଟା ଜଳାଶୟରେ ଗୋଟେ ବଡ ଗୋଟେ କୁମ୍ଭୀରଟା ଅଛି, ମାନେ ତାକୁ ଅନୁମାନ କରୁଥିଲେ। ସିଏ ତଥାପି ବାରମ୍ବାର ଦେଖିଲା ଭିତରେ, କିନ୍ତୁ ଦେଖିଲା ମାନେ ଯେହେତୁ ବାଘ ମାନେ ପାଣି ପିଇବାକୁ ଯାଉନଥିଲା, ବାରମ୍ବାର ଯୋଉ ରଡ଼ି ଛାଡୁଥିଲା, ଅନୁମାନ କରି ଦେଖିଲେ ଯେ ଗୋଟେ କୁମ୍ଭୀର ଗୋଟେ ଅଛି, ପାଖାପାଖି 4 ଫୁଟ 4.5 ଫୁଟ ଲମ୍ବର ଗୋଟେ କୁମ୍ଭୀରଟା ଅଛି। ସେଠୁ ପର୍ଯ୍ୟଟକ ମାନେ ଟିକେ ହୋ ହଲ୍ଲା କରିଥିଲେ। ତାପରେ ମଧ୍ୟ କର୍ତ୍ତୃପକ୍ଷକୁ ଜଣାଇ ଦିଆଯାଇଥିଲା। ଦେଖିବାକୁ ଗଲେ ଆମର ବିଗତ ଦିନ ଯୋଉ ଲଗାଣ ବର୍ଷା ହେଲା, ବର୍ଷାରେ ନନ୍ଦନକାନନ ବିଭିନ୍ନ ଖୁଆଡ଼ ବୁଡି ଯାଇଥିଲା, କାଞ୍ଜିଆ ହ୍ରଦ ବୁଡି ଯାଇଥିଲା। ସେଇ ପାଣି, ସେଇ ଜଳା ଯୋଉ ଜଳମଗ୍ନ ହୋଇଥିଲା ନନ୍ଦନକାନନ, ସେ ଜଳମଗ୍ନ ଇଏରେ ଆମର କୁମ୍ଭୀରଟା ପଶି ଯାଇଥିବାର ଅନୁମାନ କରାଯାଉଛି ବିଜୟଲକ୍ଷ୍ମୀ।
ଓକେ ଚିତ୍ରସେନ, କିନ୍ତୁ କ'ଣ ପଦକ୍ଷେପ ନିଆଗଲାଣି ଏପର୍ଯ୍ୟନ୍ତ କୁମ୍ଭୀରଟିକୁ ସେ ଖୁଆଡ଼ରୁ ବାହାର କରିବା ପାଇଁ?
ଯେହେତୁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି, କିନ୍ତୁ କର୍ତ୍ତୃପକ୍ଷ ଏ ଘଟଣା ଜାଣିବାକୁ ପାଇଛନ୍ତି। ପର ମୁହୂର୍ତ୍ତରେ ପଦକ୍ଷେପ ନିଆଯିବ କୁମ୍ଭୀରଟା ବାହାର, କାହିଁକି ଯଦି କୁମ୍ଭୀରଟା ବାହାର ନ କରାଯାଏ ତାହେଲେ ବାଘର ମଧ୍ୟ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ସେମାନେ ହେଲେ ଜୁର ବାଘ, ସେମାନେ ଶିକାର ଜାଣିନାହାନ୍ତି। ଯଦି ବାଘର କୌଣସି କ୍ଷତି ହୁଏ କି ସେ ତାକୁ ଗୁରୁତ୍ୱ ସହିତ କର୍ତ୍ତୃପକ୍ଷ ନେବେ, ତାକୁ ମାନେ ପର ମୁହୂର୍ତ୍ତରେ ତାକୁ ମାନେ ବାହାର କରିବା ପାଇଁ ଯୋଜନା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବାଘ ସଫାରିରେ କୁମ୍ଭୀର ଆତଙ୍କ। ନନ୍ଦନକାନନର ବାଘ ସଫାରିରେ କୁମ୍ଭୀର ପଶିଥିବା ଦେଖିବାକୁ ମିଳିଛି। ସଫାରିର ବାଘ ଗାଧୁଆ ଜଳାଶୟରେ କୁମ୍ଭୀର ପଶିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ନନ୍ଦନକାନନର ଅନେକ ଖୁଆଡ଼ ଜଳମଗ୍ନ ହୋଇଯାଇଥିଲା। ଏ ସମୟରେ କୁମ୍ଭୀରଟି କାଞ୍ଜିଆ ହ୍ରଦରୁ ଆସିଯାଇଥିବା ଅନୁମାନ କରାଯାଉଛି।